ଗୋଟେ ମିନିଟ୍, ତମମାନଙ୍କୁ ଲକି ଦୁଇ ଗୁଣା ଅଧିକା ପେ ଆଉଟ୍ କରିବି। ଚୁପଚାପ ଯାଇକି କାମ ସାର। ଆରେ।
ରୁହ ନିଶା, ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ।
ଏବେ ତ ଖାଲି ତୋ ଜାଗା ନେଇଛି, ଆଉ କିଛି ଦିନ ପରେ ସବୁ କିଛି ମୁଁ ମୋର କରିଦେବି।
ଘରର ସବୁ ଦାୟିତ୍ୱ ନବ ବୋଲି କହିଥିଲ ନା ତମେ? ତାହେଲେ କର ଏସବୁ କାମ ଏବେ।
ଆଉ ହଁ, ବାପାଙ୍କ ପାଇଁ ଲେସ୍ ଅଏଲ୍ ଆଉ ଲେସ୍ ସ୍ପାଇସିରେ ଖାଇବା ବନେଇବ।
ତମେ କ'ଣ ମୋତେ ପଚାରିବନି? ମୁଁ ତମକୁ ନ ପଚାରିକି ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲି? କ'ଣ ରିଜନ୍ ଅଛି?
ନିଶା, ହଠାତ୍ ଘରେ ସମସ୍ତଙ୍କର ଦେହ ଖରାପ ହେବା, ଲକି ମୋତେ ଭୁଲ ବୁଝିବା, ଏସବୁ ପଛରେ କୋଉଠି ନା କୋଉଠି ନିଶାଙ୍କର ହିଁ ହାତ ଅଛି। ଆଉ ସେ ବି ଜାଣି ଯାଇଥିବେ ଆମେ ତାଙ୍କର ସତ ଜାଣିଯାଇଛୁ ବୋଲି। ଆଉ ସେଇଥିପାଇଁ ସେ ମୋ ପରିବାର ଲୋକଙ୍କୁ କଷ୍ଟ ଦେଉଛନ୍ତି, ଯୋଉଟା ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। ଚିକି, ଚିକି, ଏ ପରିବାର ମୋର। ମୁଁ ତାଙ୍କଠୁ ଅଲଗା ହେବାର କଷ୍ଟ ସହିଯାଇପାରିବି, କିନ୍ତୁ ସେମାନଙ୍କ ଆଖିରେ ଲୁହ ଦେଖିପାରିବିନି।
ଆଉ ମୁଁ ତମକୁ କାହାଠୁ ବି ଅଲଗା ହେବାକୁ ଦେବିନି। ମୁଁ କେବେ ବି ମିଛ ପ୍ରମିସ୍ କରେନି ଇଂଲିଶ ମିଡ଼ିୟମ। ଆଉ ଆଜି ମୁଁ ତମକୁ କଥା ଦଉଛି, ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ ଆମ ଅସଲ ଘରେ ଥିବା। ହେଲେ ତା ଆଗରୁ ଆଜିର ଦିନକୁ ଆମେ ଏମିତି ସାଇଡ୍ ସାଇଡ୍ରେ ତ ଯିବାକୁ ଦବାନି ନା? ଇଂଲିଶ ମିଡ଼ିୟମ, ଆଜି ଦିୱାଲି ବୋଲି ଘରକୁ ବି ଟିକେ ଫିଲ୍ ଦିଅ। ଚାଲ।
ଚାଲ। ନିଅ ନିଅ, ସାଇଡ୍ କରିଦିଅ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୋତେ ବାସ୍ ମୋ ପରିବାର ଖୁସି ଦରକାର, ଆଉ ମୋ ପରିବାର ଖୁସି ମୋ ଇଂଲିଶ ମିଡ଼ିୟମଙ୍କ ପାଖରେ ଅଛି। ମମି, ପ୍ଲିଜ୍ ମୋତେ ଶକ୍ତି ଦେ, ଯେମିତି ସେ ନିଶାର ସବୁ ପ୍ଲାନ୍କୁ ମୁଁ ସାମ୍ନା କରିପାରିବି ଆଉ ପୁଣି ଥରେ ମୋ ପରିବାରକୁ ଏକାଠି କରିପାରିବି।
ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ।
ସବୁ କିଛି ଭୁଲି ଯାଇ ନେଲି ତତେ ଆପଣାଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଲିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ।
ଚିକି ବୋମା, ଗୋଟେ କପ୍ ଗରମା ଗରମ କଫି ଆଉ ଗୋଟେ ପ୍ଲେଟ୍ ଚୁଡ଼ା ଉପମା। ପ୍ରବଳ।
ଆସନ୍ତୁ। ହାୟ ମମି, ଏବେ ତ ଜେଜେବାପା ଆଉ ସମସ୍ତଙ୍କର ଜଳଖିଆ ଟାଇମ୍ ହେଇଗଲାଣି।
ଭୁଲି ଯାଇଥିଲି, ଘରର ଅନ୍ନପୂର୍ଣ୍ଣା ଘର ଛାଡ଼ିକି ଚାଲି ଯାଇଛନ୍ତି। ଖାଇବା କୋଉଠୁ ମିଳିବ?
କଫି।
ତମେ ତ ଏ ଘର ଛାଡ଼ି ଚାଲି ଯାଇଥିଲ, ପୁଣି କାହିଁକି ଆସିଛ?
ନିଶା, ସମସ୍ତଙ୍କୁ ସକାଳୁ ସକାଳୁ ମୋ ହାତ ତିଆରି ଜଳଖିଆ ପସନ୍ଦ। ମୁଁ ବାସ୍ ଗୋଟେ ଥର ବନେଇଦେବି, ତାପରେ ଏଠୁ ପଳେଇ ଯିବି।
ପସନ୍ଦ ବଦଳି ପାରେ। ଆଉ ଏମିତିରେ ବି ତମ ପରେ ଏ ଘରେ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ। ଓକେ, ସେମାନେ ତ ଏଠୁ କୋଉଠି ଯାଇନାହାନ୍ତି। ଆରେ, ତମମାନେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ?
ରାମବାବୁ ଚିକି ବୋଉ ମା ତ ରହିବେନି, ଆମେ କେମିତି ରହିବୁ?
ଗୋଟେ ମିନିଟ୍, ତମମାନଙ୍କୁ ଲକି ଦୁଇ ଗୁଣା ଅଧିକା ପେ ଆଉଟ୍ କରିବେ। ଚୁପଚାପ ଯାଇକି କାମ ସାର, ବୁଝିଲା? ଆରେ।
ପଇସା ଦେଲା ବାଲା ତ ବହୁତ ଦେଖିଛୁ, ମାନ ସମ୍ମାନ ଆଉ ଭଲ ପାଇବା ଦେଉଥିବା ଲୋକ ବହୁତ କମ୍ ମିଳନ୍ତି। ସେଥିରୁ ଚିକି ବୋହୂମା ଜଣେ।
ଯୋଉ ଘରେ ରାମ ସୀତା ନାହାନ୍ତି, ସେ ଘରେ ଆମେ କେମିତି ରହିବୁ?
ରୁହ ନିଶା। ଭାଉଜଙ୍କୁ ବୋଧେ ଲାଗୁଛି ଏ ଘରର ସବୁ ଦାୟିତ୍ୱ କେବଳ ସେ ଏକା ବୁଝିପାରିବେ, ଆଉ କେହି ନୁହଁ। ହେଲେ ସେ ଭୁଲି ଯାଉଛନ୍ତି ଏ ଘରର ଦାୟିତ୍ୱ ନେବା ପାଇଁ ଆଉ ଗୋଟେ ବି ବୋହୂ ଅଛି, ଆଉ ସେଇଟା ହଉଛ ତମେ। ନିଶା, ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ।
ଲଙ୍ଗୁର ହାତରେ ଅଙ୍ଗୁର ଶୁଣିଥିଲି, କିନ୍ତୁ ବର୍ତ୍ତମାନ ଦେଖୁଛି। ଆରେ ଲକି, ଘରେ କାମ କରୁଥିବା ଲୋକମାନେ ବି ମଣିଷ। ଘରେ ରହୁଥିବା ଲୋକମାନଙ୍କର ସେମାନେ ମହତ୍ଵ ବୁଝନ୍ତି। ଆରେ ଟିକେ ଆଖି ଖୋଲ, ଦେଖ, ବୁଝ। ଆରେ ଯଦି ସ୍ତ୍ରୀ ବୋଲକରା ହଉ, ସ୍ତ୍ରୀର ଯଦି ଗୋଡ଼ାଣିଆ ହଉ, ଘରଟା ନଷ୍ଟ ହେଇଯିବ, ଭାଙ୍ଗିକି ଚୁରମାର ହେଇଯିବ, ବୁଝିଲୁ?
ଜେଜେବାପା ପ୍ଲିଜ୍, ମୋ ବାପା ନୁହେଁ ଯେ ତମର ସବୁ କଥା ସହିଯିବି।
ଆରେ ମୁଁ ତ ବାପାର ବାପା। ପିଲାମାନଙ୍କୁ କେମିତି ରାସ୍ତାକୁ ଆଣିବାକୁ ହୁଏ ମତେ ବେଶ ଭଲ ଭାବରେ ଜଣା। ଇଡିଅଟ କୋଉଠିକାର।
ବୋହୂରାଣୀ, ଏ ଘରର ନୂଆ ମାଲିକାଣୀ ହବାକୁ ରେଡି ହେଇଯା।
ଏବେ ତ ଖାଲି ତୋ ଜାଗା ନେଇଛି, ଆଉ କିଛି ଦିନ ପରେ ସବୁ କିଛି ମୁଁ ମୋର କରିଦେବି। ଆଜି ସିନା ଏଠିକି ଆସିଗଲୁ, କିନ୍ତୁ ଆଗକୁ ଆସିବା ପାଇଁ ଏଠିକି ସାହସ ବି କରିବୁନି ଚିକି, ନହେଲେ ଗୋଟେ ଚୁଟକିରେ ତୋ ପୁରା ପରିବାରକୁ ସଫା କରିଦେବି। ମୋ ସତ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲୁ ନା ତୁ ଆଉ ତୋ ମମ୍ ସବୁ ପ୍ରକାର ଚେଷ୍ଟା କର, କିନ୍ତୁ ଏ ନିଶାକୁ ହରେଇବା ତମ ପାଇଁ ମୁସ୍କିଲ ହବ। ଚଲ ଯା ଏଠୁ, ଯା।
ଚିକି ଏବେ ରାସ୍ତାର ଭିକାରୀ ହେଇଗଲା। ବାସ୍, ତାକୁ ଏଯାଏ ଖାଲି ଉପରକୁ ପଠେଇନି। ସବୁଦିନ ହାଏ ମମ୍ମି ହାଏ ମମ୍ମି ହେଇ ଥକୁ ନଥିଲା ନା? ହେଲେ ତମେ କ'ଣ କଲ ତା ସହିତ? ତାରି ଭାଗ୍ୟରେ ହିଁ ଏମିତି ଦୁଃଖ ଲେଖିଦେଲ। ହେଲେ ସେ ଇଡିଅଟ୍ ଏଯାଏ ବୁଝିନି, କଳି ଯୁଗରେ ଭଗବାନ ନୁହେଁ, ପଇସାର ରାଜ ଚାଲେ। ବାସ୍, ଆଉ ସେ ପାୱାର ଏବେ ମୋ ହାତରେ। ଏମିତି ହିଁ ଧୀରେ ଧୀରେ ତମ ଉପରୁ ସମସ୍ତଙ୍କର ବିଶ୍ୱାସ ଆଉ ଭରସା ଉଠିଯିବ, ଆଉ ସେ ଚିକି ବୁଝିଯିବ ଏଠି କେବଳ ମୁଁ ହିଁ ଶକ୍ତିଶାଳୀ। ସେଇଆ ହିଁ ତୁମ ଲକ୍ଷ୍ୟ।
ଆରେ, କ'ଣ ହେଲା? ଏମିତି ଅନେଇଛ କ'ଣ? ଆମକୁ କ'ଣ ଆଗରୁ ଦେଖିନ ନା କ'ଣ? ମା, ଇଏ କ'ଣ ଆମ ଘରକୁ ନୂଆ ଆସିଛନ୍ତି କି? ଏମିତି କ'ଣ ଦେଖୁଛନ୍ତି? ଘରର ସବୁ ଦାୟିତ୍ୱ ନବ ବୋଲି କହିଥିଲ ନା ତମେ? ତାହେଲେ କର ଏସବୁ କାମ ଏବେ। କର।
ଆଉ ହଁ, ବାପାଙ୍କ ପାଇଁ ଲେସ୍ ଅଏଲ୍ ଆଉ ଲେସ୍ ସ୍ପାଇସିରେ ଖାଇବା ବନେଇବୁ। ଆମମାନଙ୍କ ପାଇଁ ସ୍ପାଇସି ହେଲେ ଚଳିବ। ବୁଝିଲୁ?
ଓହୋ ମା, ମୁଁ ଆଉ ଗୋଟେ କଥା ବି ଭୁଲି ଯାଇଛି। ନିଶା ଭାଉଜ, ଚିକି ଭାଉଜ ନା ବହୁତ ଭଲ ଖାଇବା ବନେଇବା ସହିତ ମିଠା ବି ବଢ଼ିଆ ବନାନ୍ତି। ଶୁଣ, ତମେ ସେଇଟା ବି ବନେଇଦବ, ଭୁଲି ଯିବନି। ଆଫ୍ଟର ଅଲ୍ ତମକୁ ଏ ଘରର ଦାୟିତ୍ୱ ନେବାର ଅଛି ନା? ହଁ, ଅଲ୍ the best.
ହଁ, ଠିକ କଥା କହିଛୁ।
କଣ ହେଲା? ତମ ସାହସ ତ କମ ନୁହଁ। ହଁ, କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ବୋହୂରାଣୀ ଏସବୁ କରିବ? ମୋ ବୋହୂରାଣୀ?
ନା ନା, ତୋ ବୋହୂରାଣୀ କରିବା କିଛି ଦରକାର ନାହିଁ, ତୁ କରିଦେ। ସେମିତିରେ ଦେଖିବାକୁ ଗଲେ ତ ବେଶୀ କିଛି କାମ ନାହିଁ ମ। ଏଇ ଘର ଝାଡୁ କରିବା, ସମସ୍ତଙ୍କ ପାଇଁ ଖାଇବା ବନେଇବା, ପୁରା ଘରକୁ ପୋଛା ଲଗେଇବା ଆଉ ଏତକ କପଡ଼ା ସଫା କରିବା, ବାସ୍ ଏତିକି କଥା। ଏଇଟା ତ ପୁରା ସହଜ କାମ।
ହଁ, ବହୁତ ଇଜି।
ହଁ।
ବୋଉରାଣୀ, ମୁଁ କ'ଣ କହୁଥିଲି କି ଆଜି ନା ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ, ମୁଁ ଟିକେ ଯାଉଛି। ଆସୁଛି।
ଶାଶୁମା, ଶାଶୁମା, ମୋ କଥାଟେ, ଶାଶୁମା, ଗୋଟେ ମିନିଟ୍। ତମ ଦି ଜଣଙ୍କୁ ମୁଁ ସେ ଇଡିଅଟ୍ ଚିକି ଭଳିଆ ଦେଖାଉଛି? ହଁ, ଯିଏ ତମମାନଙ୍କ ପାଇଁ ଇମୋସନାଲ ହେଇକି ସବୁ କିଛି କରିଦବ? ନେଭର।
ସେ ଚିକି ନା ଏ ଘରର ଚାକରାଣୀ, ଏସବୁ ମୁଁ କିଛି କରିପାରିବିନି।
ନିଶା, କ'ଣ କହିଲ? ତମେ ଏସବୁ କରିପାରିବନି?
ଥାଉ ଲକି, ସମସ୍ତେ ତ ଘରର ଦାୟିତ୍ୱ ସମ୍ଭାଳି ପାରନ୍ତିନି ନା, ଆଉ ସମସ୍ତେ ତ ସେ ଇଡିୟଟ୍ ଚିକି ନୁହନ୍ତି ନା, ଯେ ନିଜ ସ୍ୱାର୍ଥ କଥା ନ ଭାବି ଏ ପରିବାର ପାଇଁ, ଏ ଘର ପାଇଁ ସବୁ କିଛି ତ୍ୟାଗ କରିଦବ।
ନିଶା, ମୁଁ ତମକୁ କିଛି ଦାୟିତ୍ୱ ଦେଲି, ହେଲେ ସେତିକି ବି ତମ ଦ୍ୱାରା ହେଲାନି। ତାହେଲେ ତମେ ଏ ଘର ପାଇଁ କ'ଣ କରିପାରିବ?
ସେ କେବଳ ସମସ୍ତଙ୍କ ମନରେ ଘୃଣା ଭରିପାରିବେ ଭାଇ, ଆଉ ଆମର ଏ ଘରକୁ ଭାଙ୍ଗିକି ଚୁରମାର କରିପାରିବେ। କ'ଣ ମୁଁ ଠିକ କଥା କହିଲି ନା ନିଶା ଭାଉଜ?
ନାଇଁ ନାଇଁ ନିଧି, ତମେ ପ୍ଲିଜ୍ ମତେ ଏମିତି କୁହନି। ଆଉ ଲକି, ତମେ ମତେ ଭୁଲ ବୁଝୁଛ। ଆକ୍ଚୁଆଲି ଏବେ ମୁଁ ପ୍ରେଗନେଣ୍ଟ ଅଛି ନା, ଆଉ ଏ ସମୟରେ ଏତେ ସବୁ କାମ କରିବା
ଏସବୁ ତ ଦେହ